ଈଶ୍ୱର ଫାରୋଙ୍କୁ ସତର୍କ କରାଇ କହିଲେ ଯେ ଯଦି ସେ ଇସ୍ରାଏଲୀୟମାନଙ୍କୁ ଯିବାକୁ ନ ଦିଅନ୍ତି, ତେବେ ସେ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ବଧ କରିବେ। ଫାରୋ ଯେତେବେଳେ ଏହା ଶୁଣିଲେ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ନାସ୍ତି କଲେ। ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କଲେ, ଈଶ୍ୱର ସେମାନଙ୍କର ପ୍ରଥମ ଜାତ ସମସ୍ତଙ୍କୁ ରକ୍ଷା କରିବାରେ ଉପାୟ ପ୍ରଦାନ କଲେ। ପ୍ରତି ପରିବାର ଏକ ନିଖୁନ୍ତ ମେଷ ଶାବକ ମନୋନୀତ କରି ତାହାଙ୍କୁ ବଳି ଦେବାକୁ ପଡ଼ିଥିଲା। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ମେଷ ଶାବକର କିଛି ରକ୍ତ ଆଣି ସେମାନଙ୍କ ଗୃହ ଦ୍ୱାରର ଚାରି ପାଖରେ ଲଗାଇବାକୁ କହିଥିଲେ ଏବଂ ମାଂସ ପାକ କରି ଓ ତାଡ଼ିଶୂନ୍ୟ ରୋଟି ଶୀଘ୍ର ଶୀଘ୍ର ଖାଇବାକୁ କହିଥିଲେ। ସେମାନେ ଖାଇସାରିଲା ପରେ ମିଶର ପରିତ୍ୟାଗ କରିବା ନିମନ୍ତେ ପ୍ରସ୍ତୁତ ହେବାକୁ ମଧ୍ୟ ସେ କହିଥିଲେ। ଈଶ୍ୱର ଯେପରି ସେମାନଙ୍କୁ କହିଥିଲେ, ଠିକ୍ ସେଇଭଳି ଇସ୍ରାଏଲୀୟମାନେ କଲେ। ମଧ୍ୟରାତ୍ରିରେ ଈଶ୍ୱର ମିଶରର ପ୍ରଥମ ଜାତ ସମସ୍ତଙ୍କୁ ବଧ କରିଥିଲେ। ଇସ୍ରାଏଲୀୟମାନଙ୍କର ସମସ୍ତ ଗୃହର ଦ୍ୱାରରେ ରକ୍ତ ଲାଗିଥିଲା, ତେଣୁ ଈଶ୍ୱର ସେଗୁଡ଼ିକୁ ଛାଡ଼ି ଦେଇଥିଲେ। ଗୃହ ଭିତରେ ସମସ୍ତ ସୁରକ୍ଷିତ ଥିଲେ। ମେଷ ଶାବକର ରକ୍ତ ଯୋଗୁଁ ସେମାନେ ରକ୍ଷା ପାଇଥିଲେ। କିନ୍ତୁ ମିଶରୀୟମାନେ ଈଶ୍ୱରଙ୍କୁ ବା ତାହାଙ୍କ ଆଦେଶ ସକଳକୁ ବିଶ୍ୱାସ କଲେ ନାହିଁ। ତେଣୁ ଈଶ୍ୱର ସେମାନଙ୍କ ଗୃହଗୁଡ଼ିକୁ ଛାଡ଼ିଦେଲେ ନାହିଁ। ଈଶ୍ୱର ମିଶରୀୟମାନଙ୍କର ସମସ୍ତ ପ୍ରଥମ ଜାତଙ୍କୁ ବଧ କଲେ। ମିଶରୀୟମାନଙ୍କର ସମସ୍ତ ପ୍ରଥମ ଜାତ ମଲେ, କାରାଗାରରେ ଥିବା ପ୍ରଥମ ଜାତ ଠାରୁ ଫାରୋଙ୍କର ପ୍ରଥମ ଜାତ ପର୍ଯ୍ୟନ୍ତ ମଲେ। ଅନେକ ମିଶରୀୟ ସେମାନଙ୍କର ଗଭୀର ଦୁଃଖ ଓ କ୍ରନ୍ଦନ ଯୋଗୁଁ ବିଳାପ କରିଥିଲେ। ସେହି ରାତ୍ରିରେ ଫାରୋ ମୋଶା ଓ ହାରଣଙ୍କୁ ଡାକି କହିଲେ, ଇସ୍ରାଏଲୀୟମାନଙ୍କୁ ନେଇ ଶୀଘ୍ର ମିଶର ଛାଡ଼ି ପଳାଅ। ମିଶରୀୟ ଲୋକମାନେ ମଧ୍ୟ ଇସ୍ରାଏଲୀୟମାନଙ୍କୁ ସାଙ୍ଗେ ସାଙ୍ଗେ ମିଶର ଛାଡ଼ି ପଳାଇ ଯିବା ନିମନ୍ତେ କହିଥିଲେ।